ଓଡ଼ିଶା ନୁହେଁ, ବିହାରକୁ ଦେଶର ଏକ ନମ୍ବର ରାଜ୍ୟ କରିବାକୁ ଘୋଷଣା କଲା ବିଜେପି। ଯେଉଁ ରାଜ୍ୟର ନିର୍ବାଚନ ହେଉଛି, ସେଇ ରାଜ୍ୟକୁ ଏକ ନମ୍ବର କରିବାକୁ ମୋଦି କହୁଛନ୍ତି। ଗରିବଙ୍କ ଲାଗି ମାଗଣା ରାସନ ସହ ମିଳିବ 125 ୟୁନିଟ୍ ମାଗଣା ବିଜୁଳି। କେଜିରୁ ପିଜି ଯାଏଁ ବିହାରରେ ଦିଆଯିବ ମାଗଣା ଶିକ୍ଷା, ଘୋଷଣା କଲା ଏନଡିଏ। ଆଉ ଓଡ଼ିଶାକୁ ନୁହେଁ, ବରଂ ବିହାରକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବିଜେପି। କାରଣ ଓଡ଼ିଶାରେ ନିର୍ବାଚନ ସରିଯାଇଛି ଆଉ ବିଜେପି ମଧ୍ୟ ସରକାର ଗଢ଼ି ସାରିଛି। କିନ୍ତୁ ଏବେ ବିହାରରେ ହେବାକୁ ଯାଉଛି ନିର୍ବାଚନ। ତେଣୁ ବିହାରକୁ ଦେଶର ସବୁଠାରୁ ବିକଶିତ ରାଜ୍ୟ କରିବା ପାଇଁ ବିଜେପି ଘୋଷଣା କରିଛି। ଓଡ଼ିଶାର ଲୋକମାନଙ୍କୁ ମାଗଣା ବିଜୁଳି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପିର ବହୁ ବରିଷ୍ଠ ନେତା। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ସରକାର ଆସିଲେ ମାଗଣାରେ ବିଜୁଳି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଗଢ଼ିବା ପରେ ସେ କଥା ଭୁଲି ଯାଇଛନ୍ତି। ଏମିତିକି ଆମେ ସେ କଥା କହି ନଥିଲୁ କହି ଓଡ଼ିଶାର ଲୋକମାନଙ୍କୁ ଠକି ଦେଇଛନ୍ତି। ଆଉ ଏବେ ବିହାରରେ ମଧ୍ୟ ସେହି ସମାନ ପ୍ରତିଶ୍ରୁତି ଦେଇଛି ବିଜେପି। ବିହାର ବିଧାନସଭା ନିର୍ବାଚନ ଲାଗି ବିଜେପି ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ର ତଥା ହାମ୍ ନେତା ଜିତନ ରାମ ମାଝୀ, କେନ୍ଦ୍ରମନ୍ତ୍ରୀ ତଥା ଏଲପିଜି ନେତା ଚିରାଗ ପାସୱାନ ଓ ଆରଏଲଏମ୍ ନେତା ଉପେନ୍ଦ୍ରଙ୍କ ଉପସ୍ଥିତିରେ ଘୋଷଣା କରାଯାଇଛି ଇସ୍ତାହାର, ଯେଉଁଥିରେ ବିହାର ଲୋକମାନଙ୍କୁ ଆକାଶରୁ ଚାନ୍ଦ ତାରା ତୋଳି ଆଣିଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ପଞ୍ଚାମୃତ ଗ୍ୟାରେଣ୍ଟି 5 ଯୋଜନାରେ ଗରିବଙ୍କ ଲାଗି ମାଗଣା ରାସନ ଓ 125 ୟୁନିଟ୍ ବିଜୁଳି ମାଗଣା ଦିଆଯିବ। 50 ଲକ୍ଷ ପକ୍କା ଘର ବି ନିର୍ମାଣ ହେବ। ପୁଣି ଗରିବ ପରିବାରର ଛାତ୍ରମାନଙ୍କୁ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେବ। ବିହାରରେ 1 କୋଟିରୁ ଅଧିକ ଚାକିରି ସୃଷ୍ଟି କରାଯାଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପରିସର ବୃଦ୍ଧି କରାଯିବ। ପ୍ରତି ଜିଲ୍ଲାରେ ମେଗା ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ସହ ଏହା ସହ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ବ୍ୟବସାୟ ଲାଗି 2 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସହାୟତା ମିଳିବ। 1 କୋଟି ଲକ୍ଷପତି ଦିଦି ସୃଷ୍ଟି ସହ ସଫଳତା ମହିଳା ବ୍ୟବସାୟୀଙ୍କ ଲାଗି ସହାୟତା ସକାଶେ ମିଶନ ଶକ୍ତି କରୋଡ଼ପତି, ଅତି ପଛୁଆ ବର୍ଗର ସାମାଜିକ ଅର୍ଥନୈତିକ ବିକାଶ ଉପରେ ଫୋକସ୍ ସହ 10 ଲକ୍ଷ ଟଙ୍କା ଯାଏଁ ସହାୟତା ଘୋଷଣା କରାଯାଇଛି। ଋତୁ ପିଛା 3000 ଟଙ୍କା, ଅର୍ଥାତ୍ ମୋଟ 9000 ଟଙ୍କା ଚାଷୀ ପାଇବେ। ଆଉ ଏମିତି ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ବିହାରରେ ପୁଣି ସରକାର ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ପୁଣି କୃଷି ଭିତ୍ତିଭୂମି ଲାଗି 1 ଲକ୍ଷ କୋଟି ନିବେଶ କରାଯିବ। ଦୁଗ୍ଧ ଚାଷୀଙ୍କ ଲାଗି ବିହାର ଦୁଗ୍ଧ ମିଶନ ପ୍ରତିଷ୍ଠା ହେବ। ଏକ୍ସପ୍ରେସ ରାଜପଥ, ରେଳ ନେଟୱାର୍କ ବଢ଼ିବା ସହ ମେଟ୍ରୋ ସମ୍ପ୍ରସାରଣ କରାଯିବ ବୋଲି ଏନଡିଏ ମେଣ୍ଟ ପ୍ରତିଶ୍ରୁତି ଦେଇଛି। ତେଣୁ ଯେଉଁ ରାଜ୍ୟର ନିର୍ବାଚନ ହେଉଛି, ସେ ରାଜ୍ୟକୁ ଏକ ନମ୍ବର କରିବାକୁ ମୋଦି କହୁଛନ୍ତି ବୋଲି ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.